ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ମହାପଞ୍ଚୁକ ବ୍ରତ ଆରମ୍ଭ କେବେ ହେବ, ପଞ୍ଚୁକ ବ୍ରତ ପୂଜା କରିବାର ନୀତି ଓ ନିୟମ ଏବଂ କେଉଁ ୫ଟି ଜାଗାରେ ଦୀପ ଜାଳିଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଚଳିତ ବର୍ଷ 12 ନଭେମ୍ବର ଠାରୁ ମହାପଞ୍ଚୁକ ବ୍ରତ ଆରମ୍ଭ ହେବାକୁ ଯାଉଛି। ଏହି ଦିନକୁ ଦେବୋତ୍ଥାନ ଏକାଦଶୀ ମଧ୍ୟ କୁହାଯାଏ। ଏହି ଏକାଦଶୀ ଶ୍ରୀ ହରି ନିଦ୍ରା ଭଙ୍ଗ କରନ୍ତି ଓ ଏହି ଦିନ ନିଦ୍ରା ଭଙ୍ଗ ହେଉଥିବା କାରଣରୁ ଏହି ଏକାଦଶୀର ନାଁ ରହିଛି ଦେବୋତ୍ଥାନ ଏକାଦଶୀ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ ପୂର୍ଣ୍ଣିମା ଯାଏଁ ଯେଉଁ ବ୍ରତ ରହିଥାଏ, ତାହାକୁ ଭୀଷ୍ମ ପଞ୍ଚୁକ ବା ପଞ୍ଚୁକ ବ୍ରତ କୁହାଯାଏ। ମହାପଞ୍ଚୁକର ବିଶେଷ ମହତ୍ତ୍ୱ କାର୍ତ୍ତିକ ମାସରେ ରହିଥାଏ। ଏହି 5 ଦିନରେ ପ୍ରତ୍ୟେକ ହିନ୍ଦୁ ଧର୍ମରେ ରଙ୍ଗୋଲିରେ ମୁରୁଜ ପକାଯାଇଥାଏ ଓ ପଞ୍ଚୁକ ବ୍ରତ ପାଳନ କରାଯାଇଥାଏ। ଏହି ବ୍ରତର ମାହାତ୍ମ୍ୟ ବିଷୟରେ ଅନେକ ପୁରାଣରେ ଉଲ୍ଲେଖ ରହିଛି। ଆଜି ଆମେ ଜାଣିବା ଚଳିତ ବର୍ଷ ପଞ୍ଚୁକ ବ୍ରତ କେବେ ପଡ଼ୁଅଛି ଓ ଏହାର ପୂଜାବିଧି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ଏକାଦଶୀ ଦିନ ପ୍ରାତଃକାଳରୁ ଶଯ୍ୟା ତ୍ୟାଗ କରି ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ଉଚିତ। ଏହାପରେ ମା ବୃନ୍ଦାବତୀଙ୍କୁ ପୂଜା ଅର୍ଚ୍ଚନା କରିବା ଉଚିତ। ଏହାପରେ ଶ୍ରୀହରିଙ୍କୁ ନିଦ୍ରାରୁ ଜାଗୃତ କରାଇବା ଉଚିତ। ଏହାପରେ ଭଗବାନଙ୍କୁ ସ୍ନାନ କରାଇ ୫ଟି ଦ୍ରବ୍ୟରେ ଲାଗି କରାଇବା ଉଚିତ। ତାହା ହେଉଛି ପଦ୍ମଫୁଲ, ତୁଳସୀ ପତ୍ର, ସୁଗନ୍ଧିତ ଚନ୍ଦନ, ଅଗସ୍ତି ଓ ମାଳତୀ ଫୁଲ। ସନ୍ଧ୍ୟା ସମୟରେ ଘିଅର ଦୀପ ଜଳାଇବା ଉଚିତ। ବିଶେଷ ଭାବେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଲେ ପୁଣ୍ୟ ପ୍ରାପ୍ତ ହୋଇଥାଏ। ପଞ୍ଚୁକ 5 ଦିନରେ ୫ଟି ବିଶେଷ କାର୍ଯ୍ୟ କରିବା ଉଚିତ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ପ୍ରାତଃ କାଳରେ ସ୍ନାନ କରିବା ଦ୍ୱାରା ସବୁ ପାପ ଦୂର ହେବା ସହ ଅଶେଷ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏହି ପଞ୍ଚୁକରେ ତୁଳସୀ ପୂଜନ କରିବା ନିହାତି ଆବଶ୍ୟକ। ଅଁଳା ଗଛର ପୂଜା କରିବା ମଧ୍ୟ ବିଧି ରହିଛି। ଏହି ମାସରେ ଅଁଳା ଗଛର ପୂଜା ନ କରିଥିଲେ ଏହି ପଞ୍ଚୁକରେ ପୂଜା କରିବା ଉଚିତ। ଚତୁର୍ଥ କାମ ହେଲା ପ୍ରଭୁ ଶ୍ରୀହରିଙ୍କର ପୂଜା କରିବା। କାର୍ତ୍ତିକ ବ୍ରତ ନ କରିଥିଲେ ଏହି ପଞ୍ଚୁକ 5 ଦିନ ପ୍ରଭୁ ଶ୍ରୀହରିଙ୍କୁ ବିଶେଷ ଭାବେ ପୂଜା କରିଲେ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ପଞ୍ଚମ କାମ ହେଲା ପଞ୍ଚୁକ 5 ଦିନରେ ଦୀପଦାନ ନିହାତି କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା କେଉଁ ୫ଟି ଜାଗାରେ ଦୀପ ଜଳାଇବେ। ଏହି ଦିନରେ ୫ଟି ଜାଗାରେ ଦୀପ ଜଳାଇବା ଉଚିତ ହୋଇଥାଏ। ବୃନ୍ଦାବତୀଙ୍କ ପାଖରେ, ଅଁଳା ଗଛରେ, ପ୍ରଭୁ ଶ୍ରୀହରିଙ୍କଠାରେ ଏବଂ ଆଉ ଗୋଟିଏ ଗୁହାଳରେ ଓ ଅନ୍ୟଟି ହେଲା ଓସ୍ତ ଗଛ ମୂଳରେ ଦୀପଦାନ କରିବା ଉଚିତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଭିଡ଼ିଓରେ ଜାଣିବାକୁ ପାଇଲେ ମହାପଞ୍ଚୁକରେ କେଉଁ ୫ଟି ଜାଗାରେ ଦୀପ ଜାଳିଲେ ପୁରା ବର୍ଷର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ଏବଂ ସାରା ବର୍ଷ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।